ଦେଖନ୍ତୁ, ସବୁ କେତେ ବଡ ବଡ ଗାଡିରେ ଯାଉଛନ୍ତି, କାର ଫାର ସବୁ କେତେ ନେଇକି। ଆମର ଗୋଟେ କାର ଆଣିବା।
ନା, ଯୋଉ କାର କୋଉ ହିସାବରେ କହୁଛୁ କାର ଆଣିବା ପାଇଁ? ମୋର କେତେ ଟଙ୍କା ଇନକମ୍, କୋଉଠି କାର କେମିତି?
ମୁଁ ଜାଣିନି।
କାର ଖାଲି କିଣିଦେଲେ ହବ, ତାକୁ ମେଣ୍ଟେନ କରିବା ଦରକାର। ଆଉ ମୋର ତ ଟୋଟାଲ 20-22 ହଜାର ସାଲେରୀ ଆସୁଛି, ମୁଁ କୋଉ ହିସାବରେ ଗାଡି ମେଣ୍ଟେନ କରିବି?
ମୁଁ ଜାଣିନି, ଆମର ତମେ ଲୋନ କରିକି ଆଣୁ, କିନ୍ତୁ ଆମର କାର ଆଣିବା। ସବୁ କାର ଯାଉଛନ୍ତି, ମତେ ସେ ସ୍କୁଟିରେ ଯାଇତେ ଭଲ ଲାଗୁନି। ଆମର କାର ଆଣିବା। ଆମର କାର ଆଣିବା।
ଚାଲ।
ଓଇ।
ଆଉ ଆଣିବା ଚାଲ।
କଣ ହେଲା? ହଁ, କଣ ହେଲା? ହଁ, ହଇ, କହୁନ।
କଣ ହେଲା?
କଣ ହେଇଛି?
ଆଜି ଗାଡି ନେଇଗଲେ ଆସି।
କାହିଁକି? ହଁ?
କାହିଁ କଣ, 3 ମାସର କିସ୍ତି ଦିଆହେଇନି ଆଉ ନୋଟିସ କରିଥିଲେ, ଆଉ ନେଇଯିବନି?
ତମେ ପା କହିଥିଲ ଦେଇଦବ ବୋଲି।
କୋଉଠୁ ଆଣିକି ଦେବି ମୁଁ?
ତମେ ସତରେ କହୁଛ ନା ମୋ ସାଙ୍ଗରେ ମଜାକ କରୁଛ?
ହଁ, ମୁଁ ବା ମଜା କରୁଛି ତୋ ସାଙ୍ଗର। ଆଣିକି କୋଉଠୁ ପଇସା କୋଉଠୁ ଆଣିକି ଦେବି? ଆଣିଲା ବେଳଠୁ ମନା କରୁଛି, ନା ନବାନି। ମୋର ତ ଇନକମ୍ 20,000 ଟଙ୍କା, ମୁଁ କୋଉଠୁ ଆଣିକି ଦେବି କିସ୍ତି? ନା ଆଣିବା ଆମର, ତାଙ୍କର ଆଣିଲେ ଆମର ଆଣିବା। ତାଙ୍କର ତାଙ୍କ ଇନକମ୍ ହିସାବରେ ସିଏ ଚଳୁଛନ୍ତି। ଖାଲି କୁହନ୍ତି ନା, ଯେତିକି ଚାଉଳ ସେତିକିର ପିଠା ଖାଇବେ। ମୋର ଯେତିକିର ଇନକମ୍ ସେଇ ହିସାବରେ ଚଳିବ ନା। ନା କ'ଣ କନି ନା, ମୋର ୟାକୁ ଦରକାର, ତାକୁ ଦରକାର, ତାଙ୍କର ଆଣିଲେ, ୟାଙ୍କର ଆଣିଲେ। ତାଙ୍କ ଗାଡ଼ି ଦେଖେଇକି କହିଲୁ ଆମର ଗାଡ଼ି ଆଣିବା ବୋଲି। ଏখানে କ'ଣ ହେଲା? ମାନ ଇଜ୍ଜତ ରହିଲା ନା ଆଉ? 2 ମାସ ଷ୍ଟାଇଲ ମାରିକି ଜିନିଷ ନେଇଗଲେ, ତାପରେ ସଇଲା। ଏখানে ସେଇ ଯୋଉ ଲୋକ କାଲି କହୁଛୁ ତା ଗାଡ଼ି ତତେ ଆସି ତ ମତେ ଖାଲି ମୋର ମାନ ଇଜ୍ଜତ ଗଲାନି, ତୋର ବି ଗଲା। କାଲି ଆସିକି ତୋର ସେଇ ଯୋଉ ଲୋକ ସେଇ ଆସିକି ପଚାରେ ଗାଡ଼ି କୁଆଡ଼େ ଗଲା, କ'ଣ କହିବୁ ସେଠି?
ଭୁଲ ହେଇଗଲା ଜାନୁ।
ଆଉ ଭୁଲ ହେଇଗଲେ ଆଉ କ'ଣ ହବ? ସେ ଲୋକ ଆଣିକି ମତେ ଗାଡ଼ି ଦେଇଯିବ।